ପ୍ରଥମରୁ ଆଜି ଆଜ୍ଞା ଯିବା। ଆପଣ ପଚାରିବେ କୁଆଡ଼େ ଯିବା? ଆଜ୍ଞା, ଲୋକେ ଯୁଆଡ଼େ ଯାଉଛନ୍ତି ଆମେ ସିଆଡ଼େ ବି ଯିବା ନା କ'ଣ? ଦେଖନ୍ତୁ କେତେ ଲୋକ ଏକା ମୁହାଁ ହେଇକି ମାଡ଼ି ଚାଲିଛନ୍ତି, ଆଉ ତା ଦିହରେ ଆମେ ବି ସାମିଲ ହେଇଯିବା। ଚାଲନ୍ତୁ। ଆପଣ କହିବେ ପାଗଳ ହେଇଗଲ କି? ଆମେ କ'ଣ ମେଣ୍ଢା ହେଇଛୁ? ଗୋଟିଏ ମେଣ୍ଢା ଯେଉଁ ବାଟରେ ଯିବ, କିଛି ନ ବୁଝି ନ ଜାଣି ପଲକ ଯାକ ସେଇ ବାଟରେ ଯିବା ନା କ'ଣ? ଆଜ୍ଞା, ଆପଣ ଆଉ ଏଠି ଖେଚରେ ମେଚରେ ନ ହେଇକି କିଏ ଯାଉଛନ୍ତି ଖାଲି ଆପଣ ଦେଖନ୍ତୁ। ଏ ହେଉଛନ୍ତି ଆମ PCC ମୁଖିଆ ବାବୁ ନିରଞ୍ଜନ ପଟ୍ଟନାୟକ ମହାଭାଗ। ବୋଉଲୋ, ଆପଣ କହିବେ ହୟୋ ବାବୁ ତ ଗୋଟେ ଦାମିକିଆ ଗାଡ଼ିରେ ଗଲେ, ଆମେ କେଉଁ ହିସାବରେ ତାଙ୍କ ତାଳରେ ତାଳ ପକେଇବା, ମାନେ ତାଙ୍କ ସାଙ୍ଗରେ ଯିବା? ଆମ ପାଖରେ ତ ନିରଳା ବାଇକ୍ ଖଣ୍ଡେ ଅଛି। ଆରେ ବାବୁ ନିରଞ୍ଜନ ବାବୁଙ୍କୁ ତମେ କ'ଣ ଭାବିଲ କି? କିଏ ଦାମିକିଆ ଲୋକ ହେଇକି ବି ସେ ମାମୁଲି ଲୋକଙ୍କ ତାଳରେ ତାଳ ପକେଇ ଜାଣନ୍ତି। ଏକଥା ମୁଁ ନୁହଁ, ସମସ୍ତେ କହନ୍ତି। କେମିତି କ'ଣ ଏଇ ଦୃଶ୍ୟ ଦେଖୁନାହାନ୍ତି। କ'ଣ କହୁଥିଲୁ, ବିଶ୍ୱାସ ହେଲାଟି? କାରରୁ ସିଧା ସାର୍ ଆମର ବାଇକ୍କୁ। ଏ ଭାଇ, ଏ ସଲିଡ୍ ଜମ୍ପ। ଖାଲି କ'ଣ ସେତିକି? ଆଉ ବାଇକ୍ରେ ପୁଣି କିଏ ଦେଖୁନାହାନ୍ତି? ଆମ ଜଟଣୀ ମଣି, ୱାନ୍ ଆଣ୍ଡ ଓନ୍ଲି ସୁର ଭାଇନା। କି ଯୋଡ଼ି କିରେ, ପୁରା ଫେବିକଲକା ଯୋଡ଼ି। ସତରେ ଆଜ୍ଞା, ଦୃଶ୍ୟ ଦେଖି ଆମକୁ ପୁରା ସୋଲେ ଫିଲ୍ମର ଜୟବୀରୁ ସିନ୍ ମନେ ପଡ଼ିଯାଉଛି। ପୁରା ଫ୍ରେମ୍ ଟୁ ଫ୍ରେମ୍ କପି ତ। ଆଉ ମୁଁ ଆଗରୁ କେବେ ଦେଖିନଥିଲି ମୁଁ ଏମିତି ବାଲାନ୍ସ। ପୁରା ବାଲାନ୍ସ କରିକି ଆଉଛନ୍ତି ସାର୍ ଆମର। ଆପଣ ଏଠି ପୁଣି ପଚାରିବେ, ନିରଞ୍ଜନ ବାବୁ ଯେଉଁ ରେଟ୍ରେ ଏଠି ବୁଲେଟରେ ଯାଉଛନ୍ତି, ତାଙ୍କ ତାଳରେ ଆମେ କ'ଣ ତାଳ ଦେଇକି ଚାଲିପାରିବା? ଚାଲନ୍ତୁ ଆମେ ଅଲଗା ବାଟରେ ପଳେଇବା। ଆଜ୍ଞା ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସବୁ ସମ୍ଭବ ଆଜ୍ଞା। କାହିଁକି କହିଲେ କି ଓ ସବୁ ଅସମ୍ଭବକୁ ସମ୍ଭବ କରିପାରୁଥିବା ନେତା ହେଲେ କିଏ? ନିରଞ୍ଜନ ସାରେ। ଏବେକା ଦୃଶ୍ୟ ଖାଲି ଦେଖନ୍ତୁ, ହେଲା ନା ନାହିଁ? ଅସମ୍ଭବ ସମ୍ଭବ ହେଲା ନା ନାହିଁ? କିଏ ନିରଞ୍ଜନ ବାବୁ ଏବେ ପାଦରେ ଚାଲି ଚାଲିକି ଗଲେ, ଆପଣମାନେ ବି ତାଙ୍କ ତାଳରେ ତାଳ ମିଳେଇକି ଚାଲନ୍ତୁ। ଆପଣ କହିବେ ନିରଞ୍ଜନ ବାବୁ ୟା ଭିତରେ ତିନି ପ୍ରକାର ଯାତ୍ରା କରିସାରିଲେଣି, ଆଗ କାର୍, ତାପରେ ବାଇକ୍, ଆଉ ଏବେ ପାଦରେ ଚାଲି ଚାଲି। ହେଲା ଯେ, କିନ୍ତୁ ସାର୍ ଆମର ଯାଉଛନ୍ତି କୁଆଡ଼େ? ରାଣ ଆଜ୍ଞା, ଆଖି ଛୁଉଁଛି। ମୁଁ ବି ସେ କଥା ଏଯାଏ ଜାଣିନି। ଆଉ ସିଏ ଚାଲିଛନ୍ତି, ଲୋକେ ବି ଚାଲିଛନ୍ତି, ଆମେ ବି ଚାଲିବୁ। ବନ୍ଧୁ ଏବେ ଟିକେ ରୁହନ୍ତୁ। କାହିଁକି କ'ଣ ମ କିଏ ସିଏ ଚାଲିଥିଲେ, ଆମେ ଚାଲିଥିଲେ, ଲୋକ ବି ଚାଲିଥିଲେ, ସିଏ ରହିଗଲେ ପରା, ଆମେ ରହିବାନି? ରହିଯାଉନାହାନ୍ତି। ଆଇଁ ସୁର ଭାଇ କାହା ଗେଟ୍ରେ ଗୋଟେ ପତାକା ଲଗେଇଲେଣି, କ'ଣ ଘଟଣା କି ଭାଇ? ଆଜ୍ଞା କ'ଣ ହେଇଛି କି? ଖାଲି କ'ଣ ସୁର ଭାଇ? ଆଜ୍ଞା ଏକଡ଼େ ଟିକେ ଦେଖନ୍ତୁ, ନିରଞ୍ଜନ ବାବୁ ବି କାହା ଲୁହା ଗେଟ୍ ଖୋଲିକି ତା ଦେହରେ ପତାକା ମାଇଲେଣି। ବୁଝା ପଡ଼ୁନି ଆଜ୍ଞା, ଅଗଷ୍ଟ 15 ନ ହଉଣୁ ଆମ କଂଗ୍ରେସ ନେତାଙ୍କର ଏମନ୍ତ ଦେଶପ୍ରୀତି କ'ଣ ପାଇଁ ଜାଗ୍ରତ ହେଲା? ବନ୍ଧୁ ହେ ବୁଝିବା ହୁଅନ୍ତୁ, ଏହା ଦେଶପ୍ରୀତି ନୁହଁ, ଦଳ ପ୍ରୀତି। ଆଜ୍ଞା କଂଗ୍ରେସ ଦଳର ନେତା ଏମାନେ। ଏଠି ଜାତୀୟ ପତାକା ନୁହଁ ହେ, ନିଜ ଦଳୀୟ ପତାକା ଏଗୁଡ଼ା, ମାନେ ହାତ ମାର୍କା ପତାକା ମାରିଛନ୍ତି ବାସ୍। ଅବଶ୍ୟ ବନ୍ଧୁଗଣ, ଏହା ହେଉଛି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଦିନର ଦୃଶ୍ୟ। ଆପଣ କହିବେ କ୍ରାନ୍ତି ଦିବସରେ ଜାତୀୟ ପତାକା ନ ମାରି କଂଗ୍ରେସ ପତାକା କାହିଁକି ମାରିଲେ? କଂଗ୍ରେସର ନେତାମାନେ କ୍ରାନ୍ତି ଦିବସକୁ ମନେ ପକାଇବା ପାଇଁ ଏମନ୍ତ ପତାକା ଉତ୍ତୋଳନ କରୁଛନ୍ତି, ତମେ ଇଆଡ଼ୁ ସିଆଡ଼ୁ ଭାବିଲେ ହବ କି? ହୋ ଭାଇ, ଆଉ ଗେଲ ନାଗିଛି ନା କ'ଣ? ଏନେଇ ସ୍ଲୋଗାନ ବି ପଡୁଛି ହୋ।
ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ମାନସ ଚୌଧୁରୀ।
ଆପଣମାନେ କ୍ରାନ୍ତି ଦିବସ ପାଳୁଛନ୍ତି, ଆଉ କାହାର ହେଲା ନହେଲା ସେ କଥା ଛାଡ଼ନ୍ତୁ, ଖାଲି ମହାତ୍ମା ଗାନ୍ଧୀ କି ଜୟ ବୋଲି ପଦୁଟିଏ କହିଦେଇଥିଲେ ମାନେ କ'ଣ କିଛି ଅଧିକ ପଇସା ପତ୍ର ଖର୍ଚ୍ଚ ହେଇଥାନ୍ତା କି? ସୁତରାଂ ସେ ବାବଦେ ଆଉ ମୁଁ ବେଶୀ କିଛି କହିବି ନାହିଁ, ଆମେ ଆଗକୁ ଯିବା, ଚାଲନ୍ତୁ।